ବାପା ରଚିଲା ଶିଶୁ ପାଇଁ ଚକ୍ରବ୍ୟୁହ। ପଟିଆ ଷ୍ଟେସନ ନିକଟରୁ 11 ମାସ ଶିଶୁକୁ କଲା ଅପହରଣ। ଅପହରଣ ପରେ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଗତକାଲି ଅପହରଣ, ଆଜି ଉଦ୍ଧାର। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ ଶିଶୁ କଟକରୁ ଉଦ୍ଧାର ପରେ କ୍ୟାମେରା ସାମ୍ନାରେ ଯେଉଁ ଘଟଣା ପୋଲିସ କହିଛି, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପାରିବାରିକ କଳହରୁ କରୁଣ ପରିଣତି। ନିଜ ସନ୍ତାନକୁ ମା କୋଳରୁ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା ବାପା। ନିଜେ ଶିଶୁର ବାପା ହିଁ ଅପହରଣର ମାଷ୍ଟରମାଇଣ୍ଡ ଥିଲା। ଢେଙ୍କାନାଳ ମାର୍ଥାପୁର ସୁବ୍ରତ ସେଠୀ ଅନ୍ଧାରର ଶାନ୍ତିଲତା ମହାରଣା ନାମକ ଜଣେ ମହିଳାଙ୍କ ସହ 2 ବର୍ଷ ହେବ ସମ୍ପର୍କରେ ଥିଲେ। ପରେ ଶାନ୍ତିଲତାଙ୍କ ଏକ ଶିଶୁପୁତ୍ର ଜନ୍ମ ହୁଏ। ତେବେ 2 ମାସ ପୂର୍ବରୁ ସୁବ୍ରତ ଓ ଶାନ୍ତିଲତାଙ୍କ ମଧ୍ୟରେ କୌଣସି କାରଣରୁ ମନୋମାଳିନ୍ୟ ହୋଇଥିଲା। ଆଉ ପରେ ପିଲା ଅପହରଣ ଘଟଣା ଘଟିଲା ବୋଲି କହିଛନ୍ତି ଡିସିପି।
11 ମାସର ଛୁଆକୁ ନେଇକି ସେ ରେଲୱେ ଷ୍ଟେସନ, ରେଲୱେ ଟ୍ରାକ୍ ପାଖକୁ ସେ ଯାଉଥିଲେ। ସେଇ ରେଲୱେ କ୍ରସିଂ ପାଖରୁ କିଛି ଲୋକ ଆସିକି, ଅଜଣା ଲୋକ ଗୋଟେ ଗାଡ଼ିରେ ଆସିକି ସେ ଛୁଆକୁ ଛଡ଼େଇକି ନେଇଯାଇଛନ୍ତି। ସେ ବ୍ୟକ୍ତି ଯେଉଁକି କମ୍ପ୍ଲେଣ୍ଟ ଦେଇଥିଲା, ତା ନାଁ ହେଉଛି ସୁବ୍ରତ ସେଠୀ। ସେ ମଧ୍ୟ ଅନ୍ଧରୁଆର ନିବାସୀ ଅଛନ୍ତି। ୟାଙ୍କର ଗୋଟେ ଯେଉଁ ଲେଡି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଠୁ ଅଲଗା ହେଇଯିବେ।
କାହିଁକି ଘଟିଲା ଏମିତି ଭୟଙ୍କର ଘଟଣା? ପ୍ରେମ ପ୍ରତାରଣାରୁ କିଡନାପ, ବଡ଼ଙ୍କ କଳିରେ ଶିଶୁ ପଡ଼ିଲା ବଳି। ବାପା ମାଙ୍କ କଳିରେ ବଳି ପଡ଼ିଲା ଶିଶୁ। ଯାହାକୁ ଜନ୍ମ କରିଥିଲା ତାକୁ ହିଁ କଲା ଅପହରଣ। ମିଳିଥିବା ସୂଚନା ଅନୁସାରେ ଶାନ୍ତିଲତା 10 ବର୍ଷ ପୂର୍ବେ ବିଷ୍ଣୁ ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ପରେ ସମ୍ପର୍କ ତୁଟାଇ ଦେଇଥିଲେ। ବିଷ୍ଣୁ ଶାନ୍ତିଲତାଙ୍କ ସହ ରହିବାକୁ ଚେଷ୍ଟା କରିଥିଲେ। ସୁବ୍ରତ ସେଠୀଙ୍କ ସହ ଡିଲ୍ ବି କରିଥିଲେ। ଦୁଇ ଜଣ ମିଶି ଜଣେ ନିସନ୍ତାନ ବ୍ୟକ୍ତିଙ୍କୁ ଏହି ଛୁଆ ଦେବା ଲାଗି ଅପହରଣ ନାଟକ ରଚିଥିଲେ। ତେବେ ମଞ୍ଚେଶ୍ୱର ପୋଲିସ ଘଟଣାର ତନ୍ନ ତନ୍ନ ଯାଞ୍ଚ କରିବା ପରେ ଖିଅ କାଢ଼ିଥିଲା। ଆଉ ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟିଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଥିଲା। ତେବେ ପୁରା ଘଟଣାର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ବାପାକୁ ସବୁଆଡ଼େ ନିନ୍ଦା କରାଯାଉଛି। ଏପଟେ ପୁରା ଘଟଣାରେ ଶାନ୍ତିଲତାଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱର ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।